ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily. ତ ଏବେ ପୂଜା ସରିଲା, ତ ସାର୍ ବି ଉଠି ୱାସରୁମ୍ ଯାଇଛନ୍ତି ଭାରି। ଆଉ ମୁଁ ଆଜି ବ୍ରେକଫାଷ୍ଟ ବନେଇବି। ସାର୍ ବହୁତ ଦିନ ହେବ କହିଲେଣି ସାମ୍ବର୍ ବନାଅ, ସାମ୍ବର୍ ବନାଅ, ସାମ୍ବର୍ ୟା ଫିର୍ ସାମ୍ବର୍, ଯାହା ବି ଆପଣ କହୁଥିବେ। ଆଉ ତ ଆଜି ମୁଁ ବନେଇବି ଇଟିଲି ଆଉ ସାମ୍ବର୍। ଆଉ ସବୁ ପରିବା ସରିଲା ପରେ ମୋର ମନେ ପଡ଼ୁଛି ସାମ୍ବର୍ ବନେଇବା ପାଇଁ। ଏଇଟା ଯାହା ଯେମିତି ଅଛି ସେୟା ବନେଇବି, ଦେଖିବା। ଚାଲନ୍ତୁ ବନେଇବା, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ଫାଷ୍ଟ ଟାଇମ୍ ବନେଇବା ଇଟିଲି, ସେଥିପାଇଁ ମୁଁ ବ୍ୟାଟର୍ ରେଡ଼ି କରିଦେଇଛି। ତ କାଲିଠୁ ରାତିରୁ ବାଟିକି ରଖିଥିଲି। ଦେଖନ୍ତୁ, ପୁରା କିନ୍ତୁ ଫ୍ଲଫି ହେଇଯାଇଛି, ଦେଖୁଛନ୍ତି? ପୁରା ଭଲସେ ବାଟିକି ଫେଣେଇକି ରଖିଥିଲି, ପୁରା ସ୍ପଞ୍ଜ ପରିକା, ତୁଳା ପରିକା ପୁରା ପଡ଼ୁଛି, ଦେଖନ୍ତୁ। ତ ମୁଁ ଏଇ ଛାଞ୍ଚରେ ନା, ଇଟିଲି ଛାଞ୍ଚରେ ଯେଉଁ ଇଟିଲି ବନେଇବା ପାଇଁ, ତ ସେଥିରେ ମୁଁ ଧୋଇକି ଅଏଲ୍ ଗ୍ରୀସ୍ କରିଦେଇଛି, ତାକି ଇଜିଲି ଇଟିଲିଟା ଛାଡ଼ିଯିବ ମିଶିଲା ପରେ। ତ ଆମେ ଏଥିରେ ଏବେ ଆଡ଼୍ କରିଦେବା ତାକୁ। ଓକେ, ଏବେ ବ୍ୟାଟରକୁ ଦେଇଦେବା। ତ ମୁଁ ଦୁଇଟା ଯାକରେ ଦେଇଦେଇଛି। ଏବେ ତାକୁ ଗରମ କରିଦେଇଛି ପାଣି, ତ ଏ ଛାଞ୍ଚରେ ବି ଦେଇଦେବା ତାକୁ। ଓକେ, ତ ଦେଖନ୍ତୁ, ମୁଁ ଏଇଟା ଦେଇଦେଲି। ଏଇଟା କଭର୍ କରି ଛାଡ଼ିଦେବା 15 ମିନିଟ୍ ଭଳିଆ, ତାପରେ ହେଇଯିବ। ସେଇ ସମୟରେ ଆମେ ସାମ୍ବର୍ ପ୍ରସ୍ତୁତ କରିଦେବା। ତ ହରଡ଼ ଡାଲିକୁ 15ରୁ 20 ମିନିଟ୍ ଭଳିଆ ଭିଜେଇକି ରଖିଥିଲି। ଦେନ୍ ତେନ୍ତୁଳିକୁ ମୁଁ ଭିଜେଇକି ରଖିଛି, ତା ପଲ୍ପ କାଢ଼ିକି ତା ରସଟା କେବଳ ଦିଆହେବ। ତ ଏବେ ଆମେ ଫାଷ୍ଟ ଡାଲିକୁ ସିଝେଇ ଦେବା। ତାକୁ ମୁଁ ଧୋଇ ଦେଇଛି, ଏକାଥରେ ଆଡ଼୍ କରିଦେବା। ତ ମୁଁ ସେଥିରେ ପାଣି ବି ଆଡ଼୍ କରିଦେଇଛି। ଏବେ ସଲ୍ଟ ଆଡ଼୍ କରିଦେଲି, ଦେନ୍ ଆଡ଼୍ କରିଦେଲି ଟର୍ମେରିକ୍। ଓକେ, ଦେନ୍ ଏଇଟା କଭର୍ କରିକି ସିଟି ମାରିଦେବା। ଦେନ୍ ଆକୁ ବସେଇଦେବା, 6ରୁ 7ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା। ନର୍ମାଲ୍ ଡାଲି ଅପେକ୍ଷା ଏଇ ଟିକେ ଅଧିକ ସିଝିବ। ଓକେ, ସେଇ ସମୟରେ ପରିବା କାଟିଦେବା ସାମ୍ବର୍ ପାଇଁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ।
ମୋ ଡାଇଲଗ ମାରିଦେଇଛ ଆଉ।
ସେ ସକାଳ ତ ହେଇଗଲାଣି। ମ୍ୟାଡ଼ାମ୍ ତାଙ୍କର କ'ଣ ଏଠି ଇଟିଲି ଫିଟିଲି ବସେଇଛନ୍ତି, ଆପଣମାନଙ୍କୁ ଦେଖେଇଥିବେ। ଆଉ ମୋର କ'ଣ ଦୁଃଖୀ ଘର କଥା, ଯାହା ମିଳେ ତା ଖାଇଦେବା। ଆଉ ଏଜ୍ ୟୁଜୁଆଲ୍ ମୋ ଦିନ ଆରମ୍ଭ ଗ୍ୟାସ୍ ମେଡ଼ିସିନ। ଗ୍ୟାସ୍ ମେଡ଼ିସିନଟା ଖାଇଦେବା। କିଛି ସମୟ ପରେ ଇଟିଲି ରେଡ଼ି, ଦେନ୍ ଇଟିଲି ଖାଇବା, ଦେନ୍ ହସ୍ପିଟାଲ ଯିବା ଫିଜିଓଥେରାପି ପାଇଁ। ଫିଜିଓଥେରାପି ହସ୍ପିଟାଲ ଯିବା ପୂର୍ବରୁ ଲଗ୍ଇନ୍ଟେ କରିଦେବା। ଲଗ୍ଇନ୍ଟେ କରିଦେଇକି ଫିଜିଓଥେରାପି କରିବାକୁ ଯିବା ହସ୍ପିଟାଲ। ଦେନ୍ ହସ୍ପିଟାଲରୁ ଫେରିକି ଏଗେନ୍ ଏଜ୍ ୟୁଜୁଆଲ୍ ପାଠପଢ଼ା ରୁଟିନ୍ ୱାଇଜ୍ ଚାଲିବ। ସୋ ଏବେ ଦେଖନ୍ତୁ ମ୍ୟାଡ଼ାମ୍ ତାଙ୍କର କ'ଣ କାର୍ଯ୍ୟକ୍ରମ ସବୁ ଚଲେଇଛନ୍ତି। ମୁଁ ଗ୍ୟାସ୍ ମେଡ଼ିସିନଟା ଖାଇଦିଏ, ତାପରେ ଇଡ଼ଲି ଖାଇସାରିଲା ପରେ ଆଉ ଯେଉଁ ବାକି ଯେଉଁ ମେଡ଼ିସିନ ଅଛି ଖାଇବାକୁ ପଡ଼ିବ। ଆଉ ତ ଏଇ ମେଡ଼ିସିନଟା ଏଇଥିପାଇଁ ଖାଉଛି ଯେ ମୋର ବେକଟା ଧରିଛି। ଲାଷ୍ଟ 2 ମନ୍ଥ ହେଲା ସେ ବେକ ଧରା, ଜିମାଜିମି ବିନ୍ଧା ଏଗୁଡ଼ା ସବୁ ଚଲେଇଛି। ମେଡ଼ିସିନ ମୋ ପିଛା ଛାଡ଼ୁନି। ସମସ୍ତେ ଛାଡ଼ି ଦେଉଛନ୍ତି ମୋ ପିଛା, ମେଡ଼ିସିନ ଛାଡ଼ୁନି।
ଫ୍ରେଣ୍ଡସ୍, ମୁଁ ପରିବା କାଟିଦେଲି। ବେଶୀ କିଛି ପରିବା ନଥିଲା ମୋ ପାଖରେ, ତ ମୁଁ ସଜନା ଛୁଇଁ, ଏଠି ଭେଣ୍ଡି, ଦେନ୍ ମୂଳା, କାଙ୍କଡ଼ ଆଉ ଆଳୁ। ଆଳୁ ପଡ଼େ କି ନାହିଁ ମୁଁ ଜାଣିନି, ବାବୁ ଶୁଣିଲେ କ'ଣ କହିବେ। ତ ମୋ ପାଖରେ ଏଠି କଖାରୁ ଆଉ କ'ଣ ଗାଜର ଏଗୁଡ଼ା ସବୁ ଥାନ୍ତା, ମୁଁ ଆଡ଼୍ କରିଥାନ୍ତି। ଆପଣଙ୍କୁ ଆପଣ ପସନ୍ଦର ବି ଆଡ଼୍ କରିପାରିବେ, ଲାଉ ବି ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ନାହିଁ, ମୁଁ ଏତିକି ଆଡ଼୍ କରିଛି। ଦେନ୍ ଭୃସଙ୍ଗ ପତ୍ର, ପିଆଜ, ଟମାଟୋ, ଶୁଖିଲା ଲଙ୍କା, ରସୁଣ। ରସୁଣ ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନହେଲେ ନାହିଁ। ଓକେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ଆପଣଙ୍କୁ ଆପଣଙ୍କ ପସନ୍ଦର ପରିବା ନେଇପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କଡ଼େଇରେ ଅଏଲ୍ ଗରମ କରିନେଇଛି। ମୁଁ ମଷ୍ଟାର୍ଡ଼ ଅଏଲ୍ ନେଇଛି, ଆପଣ ଯେଉଁ ଅଏଲ୍ ବି ଚାହିଁବେ ନେଇପାରିବେ। ସେଥିରେ ଆମେ ଏବେ ଜିରା ଆଉ ସୋରିଷକୁ ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ମେଥି ଥିବ ଆଡ଼୍ କରିଦେବେ, ବହୁତ ବଢ଼ିଆ ସ୍ମେଲ୍ ଆସିବ। ଓକେ, ଦେନ୍ ଆମେ ଆଡ଼୍ କରିଦେବା ଶୁଖିଲା ଲଙ୍କା। ଦେନ୍ ସେଥିରେ ଭୃସଙ୍ଗ ପତ୍ର, ଖୁବ୍ ସାରା ଭୃସଙ୍ଗ ପତ୍ର ଆଡ଼୍ କରିବେ। ଆଡ଼୍ କରିବା ହେଙ୍ଗୁ। ଏଇଟା ଯାହା ବି ହେଲେ ମ୍ୟାଣ୍ଡେଟୋରି ଆଡ଼୍ କରିବା କଲେ ବହୁତ ବଢ଼ିଆ ଲାଗିବ, ସିଓର ଆଡ଼୍ କରିବେ। ଟିକେ ଫ୍ରାଏ କରିଦେବା। ଆକୁ କେବଳ ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। 2 ମିନିଟ୍ ଭଳିଆ ଫ୍ରାଏ କରିବା। ତ ଏବେ ଦେଖିଦେବା ଇଟଲିଟା ହେଲା ନା ନାହିଁ ସେ ସମୟରେ। ୱାଓ, ଏଇଟା ଫ୍ଲଫି ବନିଛି, ଦେଖନ୍ତୁ ହେଇଗଲାଣି, ହାତରେ ଆଉ ଲାଗୁନି। ତ ଆମେ ଏବେ ଏଇଟା କାଢ଼ିଦେବା। ତ ପିଆଜ ହେଇଗଲାଣି, ଏ ସମୟରେ ଆମେ ଟମାଟୋ ଆଡ଼୍ କରିଦେବା। ତ ମୁଁ ଡାଲିରେ ସଲ୍ଟ ଆଡ଼୍ କରିଛି, ସେଇ ଅନୁସାରେ ଅଳ୍ପ ଆଡ଼୍ କରିବି। ତାକୁ ଛାଡ଼ିଦେବା ସଫ୍ଟ ହେବା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, କରେଣ୍ଟ ପଳେଇଲା, ମୁଁ ଦେଖେଇ ପାରିଲିନି। ତ ମୁଁ ସବୁ ପରିବା ଏବେ ଆଡ଼୍ କରିଦେଇଛି। ଓକେ, ତାକୁ କିଛି ସମୟ ଫ୍ରାଏ କରିବା। ଦେନ୍ ଆମେ ହଳଦୀ ଆଉ ସାମ୍ବର୍ ପାଉଡ଼ର ଆଡ଼୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କାଢ଼ି ଦେଇଛି ହେଲା ଇଟିଲି, ଆଉ ପୁରା ଫ୍ଲଫି ଦେଖନ୍ତୁ, ପୁରା ସଫ୍ଟ ହେଇଛି। ତ ଆଉ ଗୋଟେ ଥର ଏଠି ବସେଇ ଦେଇଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା ହଳଦୀ ପାଉଡ଼ର। ମୁଁ ଆଗରୁ ସଲ୍ଟ ଆଡ଼୍ କରିଛି, ଆଉ କରିବିନି। ତ ଫ୍ରେଣ୍ଡସ୍, ମୁଁ ଦେଖିନି ଏଇଟା ପଜ୍ ହେଇଯାଇଛି। ତ ମୁଁ ଏଥିରେ ହଳଦୀ, ଲଙ୍କା ପାଉଡ଼ର ଆଉ ସାମ୍ବର୍ ପାଉଡ଼ର, ତ ସାମ୍ବର୍ ପାଉଡ଼ର ଟିକେ ଅଧିକ 2 ସ୍ପୁନ୍ ଭଳିଆ ଆଡ଼୍ କରିଛି। ତ ଆକୁ କିଛି ସମୟ ଛାଡ଼ିଦେବା। ଦେନ୍ ଆମେ ତେନ୍ତୁଳି ରସ ଆଡ଼୍ କରିବା, ନହେଲେ ଆଗ ଆଡ଼୍ କଲେ ସିଝିବନି ପରିବା। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ଆ ଦେହରେ ଆଡ଼୍ କରିଦେବା ତେନ୍ତୁଳି ରସ। ଓକେ, ତ ମୁଁ ଏତିକି ଆଡ଼୍ କରୁଛି, କାଳେ ବାବୁଙ୍କୁ ଅଧିକ ଖଟା ଲାଗିବ। ତ ଆକୁ ଏବେ ଆମେ ମିକ୍ସ କରିକି ଘୋଡ଼େଇକି ଛାଡ଼ିଦେବା ସିଝିବା ପର୍ଯ୍ୟନ୍ତ ଭଲସେ ପରିବା। ଓକେ, ତ ଫ୍ରେଣ୍ଡସ୍, ପରିବା 80% ହେଇଗଲାଣି। ଏସବୁ ଆମେ ଡାଲି ଆଡ଼୍ କରିଦେବା। ତ ଡାଲିକୁ ମୁଁ ଭଲସେ ମିଶାଇ ଦେଇଛି। ଓକେ, ତ ତାକୁ ଆଡ଼୍ କରିଦେବା। ମୁଁ କମ୍ ଡାଲି ନେଇଛି, କାରଣ ମୋତେ ଟିକେ ପାଣିଆ ଦରକାର। ପାଣିଆ ପାଣିଆ ହେଲେ ମୋତେ ଭଲ ଲାଗେ। ଓକେ, ତ ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଆପଣ ଯେତିକି କନସିଷ୍ଟେନ୍ସି ଚାହିଁବେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଡାଲି ପାଣି ଥିଲା, ମୁଁ ସେଇଆକୁ ଆଡ଼୍ କରିଦେଉଛି, କାରଣ ସେ ଫୁଟିଲା ପରେ ବି ଆଉ ଟିକେ ମରିଯିବ, ପାଣିଟା ଶୁଖିଯିବ। ତ ଆପଣ ଯେତିକି ଆଡ଼୍ ଚାହୁଁଥିବେ ତାଠୁ ଟିକେ ଅଧିକ ଆଡ଼୍ କରିବେ ପାଣି। ତ ମୋର ଏତିକି ହେଇଯିବ। ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା, 15 ମିନିଟ୍ ଭଳିଆ ଛାଡ଼ିଦେବା। ଓକେ, ତ ଫ୍ରେଣ୍ଡସ୍, ଏବେ ଆମର ସାମ୍ବର୍ ରେଡ଼ି। ଓକେ, ତ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ସର୍ଭ କରିଦେବା ଖାଇବା ପାଇଁ। ଦେଖନ୍ତୁ, ତ ଦେଖନ୍ତୁ ଆମର ଇଟିଲି ପୁରା ସଫ୍ଟ ସଫ୍ଟ ଇଟିଲି ଆଉ ସାମ୍ବର୍ ରେଡ଼ି। ଓକେ, ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଆମେ ବସିଗଲୁ ଏବେ ଖାଇବା ପାଇଁ। ଓକେ, ଦେଖିବା ବାବୁଙ୍କୁ ଭଲ ଲାଗୁଛି ନା ନାହିଁ। ବାବୁ ସାଉଥ୍ ଷ୍ଟାଇଲରେ ସବୁବେଳେ ସାଉଥ୍ ସାଇଡ଼ରେ ରହିକି ଖାଇବେ।
କ'ଣ ତଳେ ରଖିଦେଲ?
ତମେ ଟାଣିନେଲ, ତଳେ ଅଛନ୍ତି, ମୁଁ ଆଡ଼େ କ୍ୟାମେରା ସବୁ ଟାଣିନେଲେ ତଳେ।
ଏ ମ୍ୟାଡ଼ାମ, ଭିଡ଼ିଓ କରୁଛନ୍ତି ବୋଲି ଆଉ ମଥା କାମ କରୁନି।
ମୁଁ ସିଆଡ଼େ ଅନେକ କଥା, ତମେ ଟାଣିନେଲ। ମୁଁ ଜାଣିନି, ମୁଁ ପୁରା 100% ସିଏ ସାର୍ଙ୍କୁ ଭଲ ଲାଗିବନି ହେଲା।
रात भर सोने दिया, रात भर सोने दिया।
ଓ ଖାଅ ଖାଅ, ଖାଇ।
ତୁ ବସିଛୁ ମୋ ଆଖି ପଲକ ପଲକ।
କାରଣ ବାବୁ ରୁହ ଟିକେ, ଗୋଟେ ଇଆଡ଼େ ଇଆଡ଼େ ଚବର ଚବର ହଉଛନ୍ତି।
ତାକୁ ମୁଁ ଗାଳି
ଆଉ ମୁଁ ଗୋଟେ ଇଏ କରିସାର ଚଲେଇଛନ୍ତି।
ତମ ସ୍ୱାମୀ।
ସାର୍ ବାଙ୍ଗାଲୋର ରହିକି ସବୁବେଳେ ଖାଇକି ସାମ୍ବର୍, ତାଙ୍କୁ ସେଇଟା ଭଲ ଲାଗିବ ନା, ତାଙ୍କର ଅଥେଣ୍ଟିକ୍ ଫୁଡ଼୍ ସେଇଟା।
ଭଲ।
ସତ କଥା କୁହ।
ହୁଁ ହୁଁ।
ଅନେଷ୍ଟ ରିଭ୍ୟୁ ଦିଅ।
ନିଶ୍ଚିତ ଭଲ, ବଟ୍ ସାମ୍ବର୍ ଯେଉଁ ମସଲାଟା ପକେଇନ, ଆଉ ଟିକେ କମ୍ ପକେଇଥିଲେ ଭଲ ହେଇଥାନ୍ତା। ଟିକେ ଲେଭେଲ୍ ପକେଇ ଦେଇଛୁ ଆଉ। ଏଟାକୁ ଇଏ କରିକି ଖାଇଦେଲା।
କିଏ?
ମାନେ ଗୋଳେଇଲା କଣ କରିକି ଖାଇଦେଲା।
ଲଗେଇ ଖାଆନ୍ତି।
ଖାଇଥାନ୍ତି।
ହଁ, ଯେମିତି ଖାଇବେ ସେ ପକେଇ ଦେଇଥାନ୍ତି ଆଉ ଏମିତି ମଡ଼େଇକି ଖାଇବ, ସାଇଡ଼ରେ କରିକି ଖାଆନ୍ତି ନା। ଇଟିଲିଟା ଆଜି କହୁଛି, ଆଜି ପର୍ଯ୍ୟନ୍ତ ଯେତିକି ଇଟିଲି ବନେଇଛି ମୋତେ ଆଜି ସାଟିସ୍ଫାଇଡ଼ ଲାଗୁଛି। କେବେ ଟାଣ ହେଇଥିବ, କେବେ ପୁରା ଇଏ ହେଇଥିବ ନରମ, ଆଜି ମୋତେ ଭଲ ଲାଗୁଛି।
କାହିଁ ହେଇଛି କହିଲ?
କାଇଁ?
କାଲି ଅଧିକ ସମୟ ଘାଣ୍ଟିଛ।
ହୁଁ।
ହୁଁ, ଅଧିକ ଫେଣେଇଲେ ଭଲ ହୁଏ।
ହୁଁ, ଅଧିକ ଫେଣେଇ ଭଲ ହୁଏ। ହୁଁ, ଆଜି ପୁରା ଆଣଟା ପୁରା ତୁଳା ଭଳିଆ ହେଇଥିଲା। ସାଉଥ୍ ଷ୍ଟାଇଲରେ କେମିତି ଖାଆନ୍ତି ଇଡଲି ସାମ୍ବର୍, ଦୋସା ସାମ୍ବର୍, ରାଇସ୍ ସାମ୍ବର୍, ନାଇଁ ଆନା ସାମ୍ବର୍।
ଆଉ ଗୋଟେ ଅଛି ରସମ।
ରସମ କେବେ କରିନି।
କଣ?
ନା, ଥରେ ଟ୍ରାଏ କରିବା।
ଟମାଟୋ ହବ।
ହୁଁ, ଟମାଟୋ ରସମ ନାଇଁ?
ଟମାଟୋ ଖଟା ପାଣି।
ଭଲ ଲାଗେ।
ଖଟା ପାଣି ପଡ଼ିବ।
ଦିନେ କରିବା ଟମାଟୋ ରସମ।
ଅଳ୍ପ।
ଓକେ ଫ୍ରେଣ୍ଡସ୍, ଆମେ ଖାଉଛୁ, ପରେ କଥା।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଟୁ ନେକ୍ସଟ ଡେର ଭିଡ଼ିଓ। ତ ମୁଁ ଏବେ ଲଞ୍ଚ ପ୍ରିପେୟାର କରୁଛି, ତ ସେଥିପାଇଁ ମୁଁ ଡାଲମା କରିସାରିଲିଣି। ଏଠି କଲରା ଭାଜୁଛି, ସେଥିରେ ପିଆଜ ଆଡ଼୍ କରିଦେଲି ତେଲ ଫୁଟଣ ଦେଇକି, ଦେନ୍ ଲୁଣ ହଳଦୀ ଆଡ଼୍ କରିକି ତାକୁ ଘୋଡ଼େଇ ଦେବି କିଛି ସମୟ। ସେ ସିଝିଗଲା ପରେ ପୋଡ଼ପୋଡ଼ିଆ କରି ତାକୁ ଭାଜିଦେବି। ଦେନ୍ ଆଉ ଗୋଟେ ସାଇଡ଼୍ରେ ମୁଁ ବସାଉଛି ଛୁଇଁ ଆଉ ଖଡ଼ା, ଝୁଡ଼ଙ୍ଗ ଆଳୁ ଭଜା। ତ ତେଲ ପକାଇଦେଲି, ସେଥିରେ ଫୁଟଣ ଦେଇକି ସୋରିଷ ମସଲା ଦେଇଛି, ସେଥିରେ ଟମାଟୋ ବି ଆଡ଼୍ କରି ମୁଁ ପେଷ୍ଟ କରିଦେଇଛି। ଦେନ୍ ସୋରିଷ ମସଲା କିଛି ସମୟ ହେଇଗଲା ପରେ ସେଥିରେ ଲୁଣ ଆଉ ହଳଦୀ ମୁଁ ଆଡ଼୍ କରିଦେବି। ତାକୁ 2ରୁ 3 ମିନିଟ୍ ଭଳିଆ ତାକୁ ଟିକେ ଫ୍ରାଏ କରିଦେବି। ସୋରିଷ ମସଲା ବେଶୀ ତ ଫ୍ରାଏ ହୁଏ ହେବନି, ପିତା ଲାଗିବ। ତ 2ରୁ 3 ମିନିଟ୍ ଫ୍ରାଏ କରିସାରିଲା ପରେ ଏପଟେ ଦେଖୁଛି ଭଜାଟା ବି ମାନେ ଟିକେ ସିଝି ଆସିଲାଣି, ତ କାଢ଼ିକି ଖେଳେଇକି ଭାଜିବି, ନହେଲେ ଅଧିକ ଭାଜିଲେ ସେ ସଫ୍ଟ ହେଇଯିବ ନା। ତ ଏପଟେ ମୁଁ ସେଥିରେ ଛୁଇଁ ଆଉ ଖଡ଼ା ଆଡ଼୍ କରିଦେଲି। ପଛରେ ଝୁଡ଼ଙ୍ଗ ଆଉ ଆଳୁ ଆଡ଼୍ କରିବି, କାରଣ ସେଇଟା ଏଇଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଇଟା ଜଲ୍ଦି ସିଝିବ ନା, ଏକାଥରେ ପକାଇବିନି। ତାକୁ ଆକୁ 5ରୁ 7 ମିନିଟ୍ ଭଳିଆ ଭାଜିବି ଟିକେ। ଦେନ୍ ତାକୁ ଭାଜି ସାରିଲା ପରେ ଏବେ ମୁଁ ଆଡ଼୍ କରିଦେଉଛି ଆଳୁ ଆଉ ଝୁଡ଼ଙ୍ଗ ଛୁଇଁକୁ। ଆଡ଼୍ କରିକି ତାକୁ କଷି ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା, କାରଣ ସେଇଟା ଆଗ ପଛରେ ପଡ଼ିଲା ତ ସିଝିବାକୁ ଟାଇମ୍ ଲାଗିବ। ତ ପାଣି ଦେଇକି ମୁଁ ଘୋଡ଼େଇ ଦେଲି ଏବେ। ଦେନ୍ ଏପଟେ ମୁଁ ବସେଇ ଦେଇଛି ଭାତ ଆଉ କଲରା ଭଜା ବି ମୋର ପୁରା ଅଲମୋଷ୍ଟ ଡନ୍ ହେଇଗଲା। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ କରି ଭାଜି ଦେଇଛି। ଆଉ ଏକଟେ ବି 5ରୁ 7 ମିନିଟ୍ ହେଇଗଲାଣି। ଆଉ ସଜନା ଛୁଇଁ ଭଜା, ମସଲା ଦିଆ ଭଜା ପୁରା ରେଡ଼ି। ଏବେ ମୋର ଲଞ୍ଚ ପୁରା ରେଡ଼ି। ଦେଖନ୍ତୁ, ଭାତ ଉଷୁନା ଭାତ ହେଇଛି ଆଉ ଦେନ୍ ଡାଲମା ସାଦାରେ ଏଇଟା ପିଆଜ ଫିଆଜ ସବୁ ପଡ଼ିଥିଲା। ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଏମିତି ପକେଇକି କରିଛି ପୁରା ଟେଷ୍ଟି ଡାଲମା ଗୋଟେ, କଞ୍ଚା ଲଙ୍କା ପଘାରିକି। ଦେନ୍ କଲରା ଭଜା, ପୋଡ଼ପୋଡ଼ିଆ କଲରା ଭଜା, ଦେନ୍ ଆମ୍ବ ଆଉ ସଜନା ଛୁଇଁ, ଆଳୁ, ଝୁଡ଼ଙ୍ଗ, ଖଡ଼ା ମସଲା ଦିଆ ଭଜା। ଏବେ ବାବୁ ଗାଧଉଛନ୍ତି, ଗାଧୋଇ ସାରିଲେ କରିବୁ ଲଞ୍ଚ।
ଫ୍ରେଣ୍ଡସ୍, ଏବେ ଆମେ ଲଞ୍ଚ କରିସାରିଲୁ। ତ ଏଇଟା ହେଲା ନେକ୍ସଟ ଡେର, ନେକ୍ସଟ ଡେ ନାଇଁ, ନେକ୍ସଟ ଟୁ ନେକ୍ସଟ ଡେର ଭିଡ଼ିଓ, କାରଣ ମୁଁ ଆଉ ମଝିରେ ଗୋଟେ ଦିନ ଭିଡ଼ିଓ କରିନଥିଲି। କାରଣ ଏଇଥିପାଇଁ କି ଭିଡ଼ିଓ କ'ଣ, ନର୍ମାଲ୍ ଭିଡ଼ିଓ ତ ଦେଇଥିଲି, ଆଉ ରୋଷେଇବାସ କ'ଣ କରିଥାନ୍ତି, ଡେଲି ରୁଟିନ୍ ଦେଇଥାନ୍ତି, ଡେଲି ବ୍ଲଗ୍ ମାନେ ଦିନ ଯାକ କ'ଣ ରୁଟିନ୍ ଥିଲା। ବଟ୍ ରୋଷେଇବାସ କ'ଣ କରିବି, ଆମର ଗ୍ୟାସ୍ ହିଁ ଖରାପ ହେଇଗଲା। ଗ୍ୟାସ୍ ଖରାପ ହେଇଗଲା ମିନ୍ସ ପୂର୍ବଦିନ ସନ୍ଧ୍ୟାବେଳେ ମୋତେ ଲାଗିଲା କି ଟିକେ ଟିକେ ସ୍ମେଲ୍ କରୁଥିଲା ଗ୍ୟାସ୍ ଟାଙ୍କି ପାଖରୁ। ମୁଁ କହିଲି, ହଁ, କ'ଣ ସ୍ମେଲ୍ କରୁଛି? ତ ଟିକେ ନାକ ଦେଇକି ଶୁଙ୍ଘିଲି, ତ ଟିକେ ସ୍ମେଲ୍ ଆସିଲା। ତାପରେ ନର୍ମାଲ୍ ଲାଗିଲା। କିଛି ସମୟ ପରେ ଅନ୍ କରିସାରିଲା ପରେ ପୁଣି ନର୍ମାଲ୍ ହେଇଯାଏ। ମୁଁ ବୋଧେ କିଛି ନାହିଁ। ବଟ୍ ତା ପରଦିନ ସକାଳୁ ମୁଁ ଯେତେବେଳେ ସାର୍ ଗଲେ ହସ୍ପିଟାଲ, ତାଙ୍କ ହାତ ପେନ୍ କରୁଛି ଦେଖାଇବା ପାଇଁ, ଆଉ ମୁଁ ଯେତେବେଳେ ଗ୍ୟାସ୍ ଅନ୍ କଲି ନା, ସେଦିନ ସକାଳେ ବାହାରୁ ଜଳଖିଆ ନେଇ ଆସିଲେ, ଖାଇ ଦେଇଥିଲୁ, ବ୍ରେକଫାଷ୍ଟ ବନେଇ ଦେଇଥିଲୁ। ଦେନ୍ ଯେତେବେଳେ ମୁଁ ଲଞ୍ଚ ପ୍ରିପେୟାର କରିବା ପାଇଁ ବାହାରିଲି, ଗ୍ୟାସ୍ର ରେଗୁଲେଟର୍ ସବୁବେଳେ ଅଫ୍ ରଖିଦିଏ ନା, ତ ଅନ୍ କରିଛି, ସଁ କିନା ଗୋଟେ ସାଉଣ୍ଡ ହେଲା। ସେ ଭିଡ଼ିଓଟା ବି ଅଛି ଆପଣଙ୍କ ପାଖରେ, ଗୋଟେ ଭିଡ଼ିଓ କ୍ଲିପ୍ ନେଇଛି ଯେଉଁ ଗ୍ୟାସ୍ ଅଫିସ୍ ପଠେଇବି ବୋଲି, ତ ଆପଣଙ୍କୁ ଦେଖି ଦେଇଦେବି ମଝିରେ ଭିଡ଼ିଓ, ଯେଉଁ ସେ ଯେଉଁ କ୍ଲିପ୍ଟା ନେଇଛି। ତ ଯେତେବେଳେ ଖୋଲିଲି, ସେ ସଁ କିନା ହେଲା। ମୁଁ କ'ଣ ସଁ କିନା ହେଉଛି? ମୁଁ ବନ୍ଦ କରିଦେଲି ଗ୍ୟାସ୍। ତାପରେ ଧୀରେ କରି ଖୋଲିକି ପୁଣି ଦେଖିଲି, ପୁଣି ସଁ କିନା ହେବ। ଫାଷ୍ଟ ଜୋରସେ ହେବ, ତାପରେ ଧୀରେ ଧୀରେ ହେଇକି ସ୍ଲୋ ହେବ। ହେଲା, କେତେ ଜୋରସେ ଗ୍ୟାସ୍ ସ୍ମେଲ୍ ହେବ। ରେଗୁଲେଟର୍ ପାଖରୁ ହିଁ କ'ଣ ଗ୍ୟାସ୍ ଲିକ୍ କରିଥିଲା। ତାପରେ ମୁଁ ସାର୍ଙ୍କୁ ଫୋନ୍ କରି ଏ କଥା କହିଲି କି ଏମିତି ଗ୍ୟାସ୍ ଲିକ୍ କରୁଛି। ସେ କହିଲେ, ହଉ ଠିକ୍ ଅଛି, ତୁମେ ରୋଷେଇ କରନି, ସେ ବଡ଼ ଗ୍ୟାସ୍ରେ ରୋଷେଇ କରନି, ଛୋଟ ଯେଉଁ ସିଙ୍ଗିଲ୍ ବାଲା ଟାଙ୍କି 5 ଲିଟରିଆ ନା କ'ଣ, ହଁ, 5 କେଜିଆ, ସେଇଥିରେ ଯେଉଁ ଆଟାଚ୍ ଥିବ ନା ଚୁଲା, ତ ସେଇଥିରେ ହିଁ ରୋଷେଇ କର। ମୁଁ ସେଇଥିରେ ହିଁ ରୋଷେଇ କଲି। ଆଉ ସେଇଥିରେ ଗୋଟେରେ ରୋଷେଇ କରିବା କେତେ ହେକ୍ଟିକ୍ ଜାଣିଥିବେ, ଗୋଟେ ପରେ ଗୋଟେ ୱେଟ୍ କରିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଭଲସେ ଭିଡ଼ିଓ ହିଁ ଦେଇନଥିଲି। ଆଉ ତାପରେ ଆମେ ଅଫିସକୁ ଫୋନ୍ କଲୁ। ଅଫିସ୍ ଫୋନ୍ କଲା ପରେ ସେମାନେ ଆସିଲେ। ଆସିକି କହିଲେ, ପାଇପ୍ ତୁମର ସ୍କ୍ରାଚ୍ ହେଇଛି ଦୁଇ ସାଇଡ଼୍, ଯେଉଁଟା ଗ୍ୟାସ୍ ପାଖରେ ଯେଉଁ କନେକ୍ଟ ହେଲା ସେ ମୁହଁଟା, ଯେଉଁଠି ରେଗୁଲେଟର୍ ପାଖରେ କନେକ୍ଟ ହେଇଛି ଟାଙ୍କି ପାଖରେ। ତ ଆମେ କହିଲେ, ପାଇପ୍ର କିଛି ଇସ୍ୟୁ ନାହିଁ, ଏଇଟା ଆସିଲା ବେଳଠୁ 2-3 ମାସରେ ସେମିତି ଅଛି, ବଟ୍ ସେ ଚେଞ୍ଜ ହେଇନି, ସେ ଅଛି, ଠିକ୍ ଅଛି। ସେ ନାଇଁ, ଏଇ ଗୋଟାକେ ହିଁ ଇସ୍ୟୁ। ଆମେ ତ ରେଗୁଲେଟର୍ ପାଖରୁ ସାଉଣ୍ଡ ହେଉଛି, ବଟ୍ ସେମାନେ ଚେଞ୍ଜ କଲେନି, ସେଇ ପାଇପ୍ଟା ହିଁ ଚେଞ୍ଜ କଲେ। ଆମର ୱାରେଣ୍ଟି ପିରିୟଡ଼ ଭିତରେ ଥିଲା, ବଟ୍ ସେ କହିଲେ ପାଇପ୍ରେ କିଛି ୱାରେଣ୍ଟି ନାହିଁ, ପଇସା ଦେବାକୁ ପଡ଼ିଲା। ତ ଏନିୱେ, ତାପରେ ସିଏ ଗଲେ। ତାପରେ ଗଲା ପରେ ସିଏ କରିଛନ୍ତି କେବଳ ରେଗୁଲେଟରଟା, ଯେଉଁ ପାଇପ୍ ଚେଞ୍ଜ କରି କେବଳ ରେଗୁଲେଟର ପାଖରେ ଦେଖିଲେ, କହିଲେ, ଦେଖ, ଆଉ କିଛି ସାଉଣ୍ଡ ହେଉନି। ବଟ୍ ସାର୍ କହିଲେ, ହଉ ଠିକ୍ ଅଛି, ସେ ପଳେଇଲେ। ମୁଁ ଯେତେବେଳେ ଆସିଲି, ମୁଁ ପାଣି ଗରମ କରିବି ବୋଲି, ଡୋରଟା ବାଡ଼େଇ ହେଇଥାନ୍ତା, ଅନେଇଲି। ତ ମୁଁ ଯେତେବେଳେ ଆସିଲି ପାଣି ଗରମ କରିବା ପାଇଁ, ତ ହଁ, କ'ଣ କହୁଥିଲି, ମୁଁ ଯେତେବେଳେ ଆସିଲି ପାଣି ଗରମ କରିବା ପାଇଁ, ସେତେବେଳେ କ'ଣ ହେଇଛି ନା, ମୁଁ ଲଗେଇଲି ଗ୍ୟାସ୍, ଦେଖିଲି କିଛି ସାଉଣ୍ଡ ହେଲାନି। ତାପରେ ଲଗେଇଛି ତ ପାଣି ବସେଇଛି, ମୋତେ ସ୍ମେଲ୍ କଲା। ମୁଁ କହିଲି, ପୁଣି କ'ଣ ସ୍ମେଲ୍ କରୁଛି? ମୁଁ ସେଇଠି ଟାଙ୍କି ପାଖରେ ନାକ ଦେଇ ଶୁଙ୍ଘିଲା, କେତେ ଜୋରସେ ସ୍ମେଲ୍ କଲା। ମୁଁ ସାର୍ଙ୍କୁ ଆସି କହିଲି, ମୁଁ ଦେଖ କ'ଣ ଗ୍ୟାସ୍ ସରିଚାଲିଲେ, ତୁମେ ବି ସେଇଠି ଥିଲ ନା? ମୁଁ ଶୋଇପଡ଼ିଥିଲି ସେତେବେଳେ। ସେ ଆସିଲେ 3:30 4ଟା ବେଳକୁ, ଆଉ କ'ଣ ସଜାଇଲା କି ଏତେ ଜୋରସେ ସ୍ମେଲ୍ କରୁଛି? ସେ କହିଲେ, ସେ ଆସି ଦେଖିଲେ, ସେ କହିଲେ ବହୁତ ଜୋରସେ ସ୍ମେଲ୍ କରୁଛି। ତାପରେ କହିଲେ, ଗ୍ୟାସ୍ ବନ୍ଦ କରିଦିଅ। ବନ୍ଦ କରିଦେଲି। ପୁଣି ଫୋନ୍ କଲି। ଫୋନ୍ କଲା ପରେ ସେ କହିଲେ, ହଁ ହଉ ଠିକ୍ ଅଛି, ଆମେ ଯାଇକି ପହଞ୍ଚୁ ପହଞ୍ଚୁ ବୋଲି ଆଉ ଆସିଲେନି ଟୋଟାଲି। କହିଲେ, ନା, ମୁଁ ଫ୍ୟାମିଲି ନେଇ ପଳେଇ ଆସିଛି, ଇଏ ସିଏ ଦୁନିଆ କଥା କହିଲେ, ଆଉ ଆସିଲେନି, ମେକାନିକ୍ ପଠେଇଲେନି ସେମାନେ। ଓକେ, ଯେଉଁ ମେକାନିକ୍ ଆସିଲେ ସେ ଦୁନିଆ ବାହାନା କଲେ। ତାପରେ ସେ ଆଉ କେଉଁ ମେକାନିକ୍ ପଠେଇଲେନି। ଆଉ ସେଦିନ ବି ରାତିରେ ଆଉ ରୋଷେଇ କଲିନି, ମୁଁ ସେ ଛୋଟ ଗ୍ୟାସ୍ରେ ହିଁ ରୋଷେଇ କଲି। ଦେନ୍ ତା ପରଦିନ ମାନେ ଆଜି ସକାଳୁ ମୁଁ ଦେଖିଲି, ସକାଳୁ ଟ୍ରାଏ ହିଁ କରିନଥିଲି, କ୍ଷୀର ଥିଲା, ମୁଢ଼ି କ୍ଷୀର ଖାଇଦେଲୁ, ଆଉ କିଛି ସକାଳୁ ପ୍ରିପେୟାର କଲୁନି। ଦେନ୍ ମୁଁ ଲଞ୍ଚ ପ୍ରିପେୟାର କଲି ଏଇ ଛୋଟ ଗ୍ୟାସ୍ରେ। କେବଳ ଭାତଟା, ମାନେ ମୁଁ ଭାତ ଫୁଟେଇକି ରଖିଦିଏ, ପରେ କରେ। କେବଳ ଭାତଟା ଫୁଟେଇ ସାରିଛି, ଡାଲିଟା ବଘାରି ଦେଇଛି। ଇଏ 2-3 ଥର ଫୋନ୍ କଲା ପରେ ସେ ମେକାନିକ୍ ଆସିଲେ, ଆସିକି ରେଗୁଲେଟରଟା ଚେଞ୍ଜ କଲେ। ସକାଳୁ ମୁଁ ଦେଖିଲି ଟିକେ ସ୍ମେଲ୍ କରୁଥିଲା, ପୁଣି ତ ଲଞ୍ଚ କରିବା ପୂର୍ବରୁ ଦେଖିଲି, ଲଞ୍ଚ ପ୍ରିପେୟାର କରିବା ପୂର୍ବରୁ ସ୍ମେଲ୍ ହିଁ କରୁନି। ତ ସାର୍ଙ୍କୁ ଆସି କହିଲି, ସାର୍ କହିଲେ ଠିକ୍ ଅଛି, ସ୍ମେଲ୍ ନ କରୁ, ପୁଣି ସେ ପ୍ରୋବ୍ଲେମ୍ ବାହାରିବ କି ଇଏ ହେବ, ସେ ଆସୁଛନ୍ତି ଯଦି ଆସନ୍ତୁ, ରେଗୁଲେଟରଟା ଚେଞ୍ଜ କରିଦିଅନ୍ତୁ। ସେ ଆସିଲେ, ସେ ଲୋକଟାର ଇଚ୍ଛା ନଥିଲା ବୋଧେ ଆସିବା ପାଇଁ ବାରମ୍ବାର। ସେଥିପାଇଁ ତୁମେ କାମ କରୁଛ, ସାଲାରୀ ନେଉଛ, ତ ତୁମେ ଅବଭିୟସଲି ତୁମେ ସେଇ କାମଟା କରିବ ନା, ଯାହାର ଜଣେ ପ୍ରୋବ୍ଲେମ୍ରେ ଅଲଗା କିଛି ପ୍ରୋବ୍ଲେମ୍ ହେଇଛି ଅଲଗା କଥା, ଗ୍ୟାସ୍ ପ୍ରୋବ୍ଲେମ୍ ଯେହେତୁ ମାନେ ଡେଞ୍ଜର ନା, ତ ତୁମ ଡ୍ୟୁଟି ତ ତୁମେ କରିବ। ବଟ୍ ସିଏ ତାର ଆସିବାର ଇଚ୍ଛା ନଥିଲା, ବାଧ୍ୟ ହେଇକି ଆସିଛି। ବଟ୍ ଆପଣ ହଇରାଣ ହେବେ ବୋଲି ମୁଁ ଆସିଲି ଭାରି। ପୁଣି ଆସିଛି 12:30ରେ, ମୁଁ ଜଲ୍ଦି ଆସିଲି ଭାରି। ତାକୁ 9:30ରେ ଫୋନ୍ ହେଇଛି। ତାପରେ ଆସିକି ଆଉ କିଛି ଦେଖିଲାନି। ଆମେ ତ କହିଲୁ ନା ରେଗୁଲେଟର ଚେଞ୍ଜ କର, ଆଉ କିଛି ଦେଖିଲାନି, କେବଳ ରେଗୁଲେଟରଟା ଚେଞ୍ଜ କରିଦେଲା। କଲା ପରେ ସ୍ମେଲ୍ ଫେଲ୍ କିଛି ନାହିଁ, ମାନେ ଟିକେ ଟେନସନ୍ ଗଲା। ଆଉ ମୁଁ କହୁଛି ଘର ଫାଙ୍କା ଘର, ଇଏ ସିଏ, ବଡ଼ ବଡ଼ ୱିଣ୍ଡୋ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ବି ଆମ ଗ୍ୟାସ୍ କିଛି ଯଦି ପ୍ରୋବ୍ଲେମ୍ ନାହିଁ, ଆମ ମନ ନଥିବ, ଇନ୍ କେସ୍ ଆମେ ଯଦି ମନ ନାହିଁ, ଟାଙ୍କିରୁ ଅଫ୍ କରିନୁ, ପଳେଇଛୁ କବାଟ ଫବାଟ ଦେଇକି, ଦେନ୍
ଯଦି ବି ନ ଦେଇକି ଯାଇଛୁ, ଅଫ୍ କରିକି ଯାଇଛୁ, ହେଲା। ଆମେ ରୋଷେଇ କରିବୁ, ଆଡ଼େ ଲିକ୍ କରୁଥିବ ଏପଟେ ଗ୍ୟାସ୍। ଯେଉଁ ରେଟ୍ ହେଲାଣି, କିଛି ବି ପ୍ରୋବ୍ଲେମ୍ ନହେଲେ, ଫାଙ୍କା ଜାଗା ହେଲେ ବି କିଛି ପ୍ରୋବ୍ଲେମ୍ ନହେଲେ, ଗ୍ୟାସ୍ ଯେଉଁ ଲିକ୍ କରିବ, ଟିକେ ଟିକେ ବି ହଉ, କେତେ ଗ୍ୟାସ୍ ଯିବ? ଗ୍ୟାସ୍ ରେଟ୍ ଖୁବ୍ କମ୍ ଅଛି। ତ ଏନିୱେ ଯାଉ, ଠିକ୍ଠାକ୍ ହେଇଗଲା। କ'ଣ ବି ରୋଷେଇ କରିଥିଲି ଆପଣଙ୍କୁ ଦେଖେଇଦେଲି। ଆଉ ହଁ, ସବୁଠୁ ମେନ୍ କଥା ଏଇଟା ପରେ କହିବି ଆଉ କେବେ, ଆଉ କେଉଁ ଭିଡ଼ିଓରେ। ଓକେ, ତ ରୋଷେଇବାସ ସରିଲା, ସବୁ ଖାଇବା ପିଇବା ସରିଲା। ଯାଉଛି, ଭିଡ଼ିଓଟା ଏଣ୍ଡ କରିନଥିଲି, 2 ଦିନ ହେବ, ପୁରା 3 ଦିନ ହେବ କଣ୍ଟିନ୍ୟୁ ଅଛି ଭିଡ଼ିଓ। ଭିଡ଼ିଓ ଏଣ୍ଡ କରିନଥିଲି, ମୁଁ ଯାଉଛି ଏଣ୍ଡ କରିଦେବି। ଆଉ ସାର୍ ସେ ଘରେ ପାଠ ପଢ଼ୁଛନ୍ତି, ଆଉ ଡିଷ୍ଟର୍ବ କରିବା ମୁଁ ତାଙ୍କୁ ଚାହୁଁନି। ସିଏ ଖାଇଲା ବେଳେ ଭାବୁଥିଲେ, କହିଲେ ଭିଡ଼ିଓ ଅନ୍ କରାଯାଉଥିଲେ। ମୁଁ କହିଲି ନାଇଁ, କିଛି ଅନ୍ କରନି, ଗରମ ବହୁତ ଲାଗୁଛି ପୁରା, ଏତେ ଜୋରସେ ଗରମ ଗୁଳୁଗୁଳି ହେଉଛି ନା, ମାନେ ବର୍ଷା ହେଲା ଭଲ ଥଣ୍ଡା ପଡ଼ିଲା, ତାପରେ ଏବେ ଗୁଳୁଗୁଳି ହେଉଛି, ମାନେ ଅଲଗା ପ୍ରକାର ପୁରା କୁହନ୍ତି ହ୍ୟୁମିଡ଼ିଟି ଯେଉଁ ପୁରା ଅଲଗା ପ୍ରକାର, ବହୁତ ଜୋରସେ ବାମ୍ଫ ବାହାରୁଛି। ଓକେ, ଏଇଠି ଭିଡ଼ିଓ ରଖିବା। କେମିତି କ'ଣ ଅଛନ୍ତି ସିଓର କମେଣ୍ଟ କରି କହିବେ, କାରଣ ଏକା ଏଇ ପାଗ ଯୋଗୁଁ ନା ଦେହ ବହୁତ ଜୋରସେ ଖରାପ ହେଉଛି ସମସ୍ତଙ୍କର। ଠାକୁରଙ୍କ ସମସ୍ତେ ଭଲରେ ଥାନ୍ତେ, ଆମେ ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବା ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Okay, till then bye bye.